2 ଦଶନ୍ଧି ପରେ ଏକାଠି ହୋଇଛନ୍ତି ହିଟ୍ ଯୋଡ଼ି। ପୁଣି ଦର୍ଶକ ଦେଖିବେ ସନି ଓ ଅମିଷାଙ୍କର ଅନସ୍କ୍ରିନ୍ କେମିଷ୍ଟ୍ରି। ସାମ୍ନାକୁ ଆସିଛି ଗଦ୍ଦର ପାର୍ଟ ଟୁ ମୁହୂର୍ତ୍ତର ଫଟୋ। ବଡ଼ ପରଦାରେ ପୁଣି ଭାରତ-ପାକିସ୍ତାନ କାହାଣୀ, ସମାନ ଚରିତ୍ର ବି ରହିବେ। ଆଉ ପ୍ରଥମ ଫିଲ୍ମର ପ୍ରମୁଖ ଷ୍ଟାର ଦ୍ୱିତୀୟ ଫିଲ୍ମରେ ରିପିଟ୍ ବି ହେବେ। ଆସନ୍ତା ବର୍ଷ ପରଦାରେ ମୁକ୍ତିଲାଭ କରିବ ଗଦ୍ଦର – ଏକ୍ ପ୍ରେମ୍ କଥାର ସିକ୍ୱେଲ୍ ଗଦର ପାର୍ଟ ଟୁ। ମୂଳ ଫିଲ୍ମ ଗଦ୍ଦର – ଏକ୍ ପ୍ରେମ୍ କଥା ରିଲିଜ୍ ହେବାର ପାଖାପାଖି 2 ଦଶନ୍ଧି, ଅର୍ଥାତ୍ 20 ବର୍ଷ ପରେ ସନି ଦେଓଲ ଓ ଅମିଷା ପଟେଲଙ୍କୁ ରୂପେଲି ପରଦାରେ ଏକାଠି ଦେଖିବାକୁ ମିଳିବ। ପ୍ରଥମ ଗଦ୍ଦର ସିନେମା 1947 ଭାରତ-ପାକିସ୍ତାନ ବିଭାଜନ ସମୟରେ ସକିନା ଓ ତାରାଙ୍କ ପ୍ରେମ କାହାଣୀ ଉପରେ ଆଧାରିତ ଥିଲା। ଏଥିରେ ସକିନା ଭୂମିକାରେ ଅମିଷା ପଟେଲ ଓ ତାରା ଚରିତ୍ରରେ ଥିଲେ ସନି ଦେଓଲ। ସେହି ଫିଲ୍ମ ବକ୍ସ ଅଫିସ ରେକର୍ଡ ଭାଙ୍ଗି ଦେଶର ସର୍ବାଧିକ ଆୟକାରୀ ଚଳଚ୍ଚିତ୍ର ପାଲଟିଥିଲା। ଏହି ସଫଳ ଓ ସ୍ମରଣୀୟ ସିନେମାର ଦ୍ୱିତୀୟ ଭାଗ ନିର୍ମାଣ ହେବ ବୋଲି ଗତ ଅକ୍ଟୋବରରେ ଶୁଣିବାକୁ ମିଳିଥିଲା। ତେବେ ବୁଧବାର ଅଭିନେତ୍ରୀ ଅମିଷା ପଟେଲ ଗଦ୍ଦର ପାର୍ଟ ଟୁର ମୁହୂର୍ତ୍ତ ବେଳର ଫଟୋ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। ଏଥିରେ ଉଭୟ ସନି ଓ ଅମିଷା ପ୍ରଥମ ଗଦ୍ଦର ଚଳଚ୍ଚିତ୍ରର ରୂପ ଧାରଣ କରିଥିବା ଦେଖିବାକୁ ମିଳିଛି। ଗଦ୍ଦର ଟୁ ଭାରତ-ପାକିସ୍ତାନ କାହାଣୀକୁ ନେଇ ଆଗକୁ ବଢ଼ିବ ବୋଲି ଶୁଣିବାକୁ ମିଳୁଛି। ଏଥିରେ ସନି ଓ ଅମିଷା ନିଜ ନିଜର ପୁରୁଣା ଭୂମିକାରେ ଅଭିନୟ କରିବେ। ସେମାନଙ୍କ ପୁଅ ଭୂମିକାରେ ଉତ୍କର୍ଷ ଶର୍ମା ଫିଲ୍ମର ମୁଖ୍ୟ ଚରିତ୍ରରେ ଆସିବେ। ଶକ୍ତିମାନ ଏହି ଚଳଚ୍ଚିତ୍ରର କାହାଣୀ ଲେଖିଥିବା ବେଳେ ଅନିଲ ଶର୍ମା ଏହାର ନିର୍ଦ୍ଦେଶନା ଦେଉଛନ୍ତି। Bureau report, Rising Odisha.